ନବୀନ କାହିଁକି ଚୁପ୍? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ରାଜ୍ୟ ରାଜନୀତି ବର୍ତ୍ତମାନ ଉଷ୍ମ ହୋଇଛି। ବିଜେଡିରେ ନେତାଙ୍କ ମୁହଁରେ ବର୍ତ୍ତମାନ ତୁଣ୍ଡି ଲାଗୁନି। ମନ ଇଚ୍ଛା ଗଣମାଧ୍ୟମରେ ବିସ୍ଫୋରଣ କରୁଛନ୍ତି, ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ନେତା। ପୁଣି ବିସ୍ଫୋରଣ କରିଛନ୍ତି ଦଳୀୟ ବିଧାୟକ ବଦ୍ରି ପାତ୍ର। କ'ଣ କହିଛନ୍ତି ବଦ୍ରି? ନା ବଦ୍ରି କହିଛନ୍ତି, ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ନେତାଙ୍କୁ ସବଳ କରିବା ପାଇଁ ଏବେ ନେତାମାନେ ଏକଜୁଟ ହେଉଛନ୍ତି। ଏହା ମେଳି ନୁହେଁ, ବରଂ ଦଳ ସୁଧାରିବାର ପ୍ରୟାସ। ଏ କ୍ରମରେ ସେ ବିଜେଡି ସୁପ୍ରିମୋ ନବୀନଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ କରିଛନ୍ତି ଟାର୍ଗେଟ। ବଦ୍ରିଙ୍କ ପରି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ କହିଛନ୍ତି, ଦଳରେ ଅସ୍ଥିରତା ପାଇଁ ନୁହେଁ, ବରଂ ସଂଗଠନକୁ ସୁଦୃଢ଼ କରିବାକୁ ନେତାମାନେ ଏକଜୁଟ ହେଉଛନ୍ତି। ସେହିପରି ଦଳର ପ୍ରତିଷ୍ଠା ଦିବସରେ ପ୍ରଭାତ ବିଶ୍ୱାଳ ଦଳର 5 ଜଣ ନେତାଙ୍କୁ ଟାର୍ଗେଟ କରିଥିଲେ। ଦଳ ଭିତରେ ନେତାଙ୍କ ବିସ୍ଫୋରଣରେ ବ୍ରେକ୍ ଲାଗିପାରୁନି। ଏପଟେ ଛାମୁଆ ଶାଖା ଚୟନକୁ ନେଇ ମଧ୍ୟ ଅସନ୍ତୋଷ ବାରି ହୋଇ ପଡ଼ିଲାଣି। ପ୍ରଶ୍ନ ଉଠୁଛି, ଦଳ ଭିତରେ ନେତାଙ୍କ ବିସ୍ଫୋରଣ ଆମେ ଦେଖୁଛୁ ଦିନକୁ ଦିନ ବଢୁଥିବା ବେଳେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହୁଛନ୍ତି, ତାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ବଢୁଛି। ଜଣଙ୍କ ପରେ ଜଣେ ନେତାଙ୍କର ବୟାନ ଆସୁଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ଚୁପ୍ କାହିଁକି ରହୁଛନ୍ତି ବୋଲି ବର୍ତ୍ତମାନ ରାଜ୍ୟରେ ଆଲୋଚନା ଚାଲିଛି। ନବୀନ ଚୁପ୍ ରହିବା ପଛରେ କ'ଣ କାରଣ ହୋଇଥାଇପାରେ? ସେପଟେ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନେତାମାନଙ୍କ ଉପରେ ଶୃଙ୍ଖଳା କମିଟି ନଜର ରଖିଛି। ତ ଦିନ ଥିଲା ବିଜେଡିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, ଦଳର ନିଷ୍ପତ୍ତିକୁ ଯିଏ ଚ୍ୟାଲେଞ୍ଜ କରୁଥିଲା ସେ ତଳିତଳାନ୍ତ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସ୍ଥିତି ଏକଦମ ବଦଳି ଯାଇଛି। ଯିଏ ଯାହା ପାରୁଛି କହୁଛନ୍ତି, କହୁ କହୁ ଏମିତି କିଛି କହିଦେଉଛନ୍ତି ଯେ ଦଳ ଏବଂ ସଭାପତି ଉଭୟଙ୍କ ପାଇଁ ଇଏ ଚ୍ୟାଲେଞ୍ଜ ସଦୃଶ ହୋଇଯାଇଛି। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଜଣଙ୍କ ପରେ ଜଣେ ନେତା ପୁରା ବିସ୍ଫୋରଣ କରୁଛନ୍ତି, ତା ପୁଣି ଗଣମାଧ୍ୟମରେ, ଏବଂ ସବୁ ଜାଣି ନବୀନ ପଟ୍ଟନାୟକ ଦଳର ସଭାପତି କିନ୍ତୁ ଚୁପ୍ ରହିଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ନବୀନ ବର୍ତ୍ତମାନ ଚୁପ୍ କାହିଁକି? ବିଜେଡି ସୁପ୍ରିମୋଙ୍କୁ ନେତାମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ନବୀନ ଚୁପ୍ ରହିବା ପଛରେ କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଏଇ ବିଗତ କିଛି ଦିନ ହେବ ବିଶେଷ କରି ନିର୍ବାଚନ ପରେ ପରେ ଏଭଳି କିଛି ଘଟଣାକ୍ରମ ଦେଖିବାକୁ ମିଳୁଛି। ଦୁଇ ତିନିଟି ଘଟଣା। ଗୋଟିଏ ହେଉଛି ନେତାମାନେ ମଧ୍ୟ ବିଷୋଦ୍ଗାର କରୁଛନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ କିଛି ଦିନ ହେବ କିଛି ନେତାମାନେ ମଧ୍ୟ ମେଳି କରୁଛନ୍ତି। ଦ୍ୱିତୀୟ ଦେଖିବେ, ବର୍ତ୍ତମାନ ଯେତେବେଳେ ଛାମୁଆ ସଂଗଠନ ଘୋଷଣା ହେଲା, ତାପରେ ଯେଉଁ କମିଟି ଗୁଡ଼ିକ ମଧ୍ୟ ଘୋଷଣା ହେଲା, ତାକୁ ନେଇ ମଧ୍ୟ କିଛି ନେତା ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି, ଛାତ୍ର ନେତା ହୁଅନ୍ତୁ, ଯୁବ ନେତା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ନବୀନ ନୀରବ କାହିଁକି, କାରଣ ଯେତେବେଳେ ଏଇ ଯେଉଁ କିଛି ଘଟଣାକ୍ରମ ଘଟୁଛି, ସମସ୍ତଙ୍କର ଦେଖିବେ ଗୋଟିଏ ଆଭିମୁଖ୍ୟ କି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁନାହାନ୍ତି। ନବୀନଙ୍କ ନେତୃତ୍ୱକୁ ନେଇ ମଧ୍ୟ କୌଣସି ସନ୍ଦେହ ମଧ୍ୟ ନାହିଁ। ନବୀନ ପଟ୍ଟନାୟକ ନେତା ବୋଲି ମଧ୍ୟ ସମସ୍ତେ ଗୋଟିଏ କଥା କହୁଛନ୍ତି। କିନ୍ତୁ ଆଉ ଯେଉଁ କିଛି ଦଳୀୟ ଆଭିମୁଖ୍ୟ ରହୁଛି, କିଛି ଅଲଗା ନେତୃତ୍ୱକୁ ନେଇ ମଧ୍ୟ ଯେତେବେଳେ ପ୍ରଶ୍ନ ଉଠୁଛି, ତାକୁ ନେଇ ମଧ୍ୟ ନେତାମାନେ ମଧ୍ୟ ମୁହଁ ଖୋଲୁଛନ୍ତି, ବିଷୋଦ୍ଗାର କରୁଛନ୍ତି। କିନ୍ତୁ ଏହି କ୍ରମରେ ଆପଣ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ କଥା ଯଦି କହିବେ, ସରକାର ଥିଲାବେଳେ ବିଜୁ ଜନତା ଦଳ ଏଭଳି ନେତାମାନେ ମଧ୍ୟ ମୁହଁ ଖୋଲୁନଥିଲେ। ହୁଏତ ସେ ସମୟରେ କାହିଁକି ମୁହଁ ଖୋଲୁନଥିଲେ, ହୁଏତ ଗୋଟେ କ୍ଷମତା ଡର ଥାଇପାରେ, କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ କିମ୍ବା ଆକ୍ସନର ମଧ୍ୟ ଭୟ ଥାଇପାରେ, ଯେହେତୁ ଦଳ ମଧ୍ୟ କ୍ଷମତା ରହିଛି, ଆକ୍ସନ ମଧ୍ୟ ନେବ। କିନ୍ତୁ ବିଶେଷ କରି ଦଳ କ୍ଷମତାରୁ, ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ନେତାମାନଙ୍କ ମୁହଁରେ ଯାହା ଆପଣ କହିଲେ, ବର୍ତ୍ତମାନ ଯେଭଳି ମଧ୍ୟ କିଛି କୌଣସି କଥା ମଧ୍ୟ ଯେଭଳି ମୁହଁରେ ଅଟକାଇ ପାରୁନାହାନ୍ତି, ଯାହା ମନକୁ ଆସୁଛି ମଧ୍ୟ କହୁଛନ୍ତି। କିନ୍ତୁ ସେହି କ୍ରମରେ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପରେ ପରେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଏଭଳି ଯେତେବେଳେ ଦୁଇ ନେତା ମଧ୍ୟ ଦଳ ବିରୋଧୀ ଆଚରଣ ପାଇଁ ମଧ୍ୟ ସେମାନଙ୍କୁ ଦଳ ନିଲମ୍ବନ କଲା, ହୁଏତ କଥା ଉଠୁଥିଲା କି ଏମାନଙ୍କୁ ଆକ୍ସନ ନେଲା ପରେ ଅନ୍ୟ ନେତାମାନେ ହୁଏତ ସାଇଲେଣ୍ଟ ରହିବେ କି ଇଏ ଗୋଟେ ଆକ୍ସନର ମଧ୍ୟ ଭୟ ରହିବ। କିନ୍ତୁ ପ୍ରଥମ କରି ଆପଣ ଦେଖନ୍ତୁ, ନିର୍ବାଚନ ସରିଲା ପରେ ଦଳ ତାର ଭିନ୍ନ ଢଙ୍ଗରେ ମଧ୍ୟ ତାର ନିର୍ବାଚନ ସଂଗଠନ ମଧ୍ୟ ଘୋଷଣା କଲା।
ଟିକେ ଅଟକେଇବାକୁ ଚାହିଁବି ଅଜେଶ, ଆପଣଙ୍କ ପାଖକୁ ଫେରୁଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖୁଛୁ ନେତାଙ୍କ ମୁହଁରେ ବର୍ତ୍ତମାନ ବ୍ରେକ୍ ଲାଗୁନି, ମନ ଇଚ୍ଛା ବର୍ତ୍ତମାନ ସମୟରେ ବିସ୍ଫୋରଣ କରୁଛନ୍ତି, ଏଭଳି ବୟାନବାଜି ରଖୁଛନ୍ତି। ସବୁ ଜାଣି ମଧ୍ୟ ନବୀନ ପଟ୍ଟନାୟକ ନୀରବ ରହୁଛନ୍ତି। ନବୀନ ପଟ୍ଟନାୟକ ନୀରବ ରହିବା ପଛରେ କ'ଣ କାରଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଦୀର୍ଘ 28 ବର୍ଷ ପରେ ବର୍ତ୍ତମାନ ଯୋଉ ମୁଦ୍ରାରେ ଜନସାଧାରଣଙ୍କ ଆଗରେ ପ୍ରତିଭାତ ହେଉଛନ୍ତି ବା ନିଜକୁ ଉପସ୍ଥାପନ କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ତାଙ୍କର ହାତ ବର୍ତ୍ତମାନ ହୁଗୁଳା ହେଇଯାଇଛି ଏବଂ ତାଙ୍କର କୌଣସି ଗୋଟେ ପଦକ୍ଷେପ ନେବା ଅବସ୍ଥାରେ ନାହାନ୍ତି, ଅର୍ଥାତ୍ ତାଙ୍କର ନେତୃତ୍ୱ ଦୁର୍ବଳ ହେଇଯାଇଛି। ଯେତେବେଳେ ଘରର ମୂଳ ବି ଦୁର୍ବଳ ହେଇଯାଆନ୍ତି, ସେତେବେଳେ ଏଇଭଳି ଆପଣଙ୍କର ଘରର ସଦସ୍ୟମାନେ ବିଶୃଙ୍ଖଳା ଆଚରଣରେ ଲିପ୍ତ ରୁହନ୍ତି ଏବଂ ସେତେବେଳେ ଦଳର ଦଳପତି ବା ଘରର ମୁରବୀ କୌଣସି ଗୋଟେ ପଦକ୍ଷେପ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ହେଇନଥାଏ। ନବୀନ ପଟ୍ଟନାୟକ ତାଙ୍କର ଏଇ 28 ବର୍ଷ କାର୍ଯ୍ୟକାଳ ଭିତରେ ଗୋଟିଏ କଥା ସେ ସୁନିଶ୍ଚିତ କରିଛନ୍ତି ଯେ ସେ ନିଜକୁ ଏକ ନମ୍ବର ଆଉ ଗୋଟିଏ ବ୍ରାଣ୍ଡ ହିସାବରେ ସ୍ଥାପିତ କରିଛନ୍ତି। ଦ୍ୱିତୀୟ ଲେୟାର ଲିଡରସିପ ତିଆରି କରିପାରୁନାହାନ୍ତି। ଦ୍ୱିତୀୟ ଜେନେରେସନର ଲିଡର ତିଆରି କଲେ, ତୃତୀୟ ଜେନେରେସନ ଲିଡର ସୃଷ୍ଟି କଲେ, କିନ୍ତୁ ତାଙ୍କ ପରେ ଆଉ ଗୋଟିଏ ସ୍ତର ଯୋଉ ସୃଷ୍ଟି କରିବାର ଥିଲା ନେତୃତ୍ୱର ସ୍ତର, ଯୋଉ ନେତୃତ୍ୱର ସ୍ତର ଯେତେ ଆଘାତ ଆସୁଛି, ଯେତେ ଘାତ ପ୍ରତିଘାତ ଆସୁଛି, ତାକୁ ଆବଜର୍ଭ କରି ନେଇଥାନ୍ତା, ବର୍ତ୍ତମାନ ସେଇ ସ୍ତରଟାକୁ ସେମାନେ ଖୋଜି ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଇପାରୁ ନାହାନ୍ତି। ତ ନବୀନ ପଟ୍ଟନାୟକଙ୍କର ସିଏ ତାଙ୍କ
ଦିନ ଥିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ, 24 ବର୍ଷ ଆପଣ ମଧ୍ୟ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛେ, ଯେଉଁମାନେ ମୁହଁ ଖୋଲନ୍ତି, ଟିକେ ମୁହଁ ଖୋଲିଲେ ତୁରନ୍ତ ଆକ୍ସନ ନିଆଯାଏ। କିନ୍ତୁ ରହସ୍ୟଜନକ ଭାବେ ନବୀନ ପଟ୍ଟନାୟକ ବର୍ତ୍ତମାନ ସାଇଲେଣ୍ଟ। ସବୁ ଜାଣୁଛନ୍ତି ନେତାମାନେ କେମିତି ବୟାନବାଜି ରଖୁଛନ୍ତି। ଯେହେତୁ କ୍ଷମତାରେ ନାହାନ୍ତି, ନବୀନ ପଟ୍ଟନାୟକ ନିଜକୁ ଅସହାୟ ମନେ କରୁଛନ୍ତି ନା ଜାଣିଶୁଣି ନୀରବ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତା ପୂର୍ବକୁ ଯିବା, ପାଟି ଖୋଲିଲେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିଛୁ ତୁଣ୍ଡ ନ ଖୋଲିକିରି ମଧ୍ୟ, ତୁଣ୍ଡ ଚୁପ୍ ରଖିକିରି, ଓଠକୁ ବାନ୍ଧିକିରି ରଖିକିରି ମଧ୍ୟ ଏଠି ନଳିନୀ ମହାନ୍ତି ବଳି ପଡିଥିଲେ, କମଳା ଦାସ ବଳି ପଡିଥିଲେ, ବିଜୟ ମହାପାତ୍ର ବଳି ପଡିଥିଲେ, ବହୁତ ନେତା ତୁଣ୍ଡ ଖୋଲି ନଥିଲେ।
ହୁଁ
ତାଙ୍କୁ ଗୋଟେ ବ୍ରାଣ୍ଡ ବସେଇଦେଲେ ତାଙ୍କ ଉପରେ under the shadow of corruption. ସେ କରପସନ ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇପାରିଲା ନାହିଁ, କିନ୍ତୁ ଯେହେତୁ ସେ ଶାସନରେ ଥିଲେ, ଯେହେତୁ ତାଙ୍କ ସହିତ ଶାସନ କଳ ଥିଲା, ତ ସେତେବେଳେ ତାକୁ every unjustified action was justified, ତେଣୁକରି ସେମାନେ ତାକୁ ଜଷ୍ଟିଫାଏ କରୁଥିଲେ। ବର୍ତ୍ତମାନ ଓଡ଼ିଶା ଲୋକ ଗତ 26 ତାରିଖ ଭିତରେ ଗୋଟିଏ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ ଦେଖିବା କଥା। ଇଏ ସେଇ ନବୀନ ପଟ୍ଟନାୟକ, ଯୋଉ ନବୀନ ପଟ୍ଟନାୟକଙ୍କୁ ଯେ ବିଜୁ ଜନତା ଦଳ ତିଆରି ହେଲା ପରେ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର ଆଣିକି ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉ ନେତାମାନେ ତାଙ୍କୁ ଆଣିକିରି ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତିଷ୍ଠା କଲେ, ସେ ସେଇ ନେତାମାନଙ୍କୁ ଦଳରୁ ବିଦା କରିକିରି ନିଜର ଏକାଧିପତ୍ୟ ଏକଛତ୍ରବାଦ ପ୍ରତିଷ୍ଠା କଲେ। ତାପରେ କିଛି ଅନୁପ୍ରବେଶ କରି ଆସି ବିଜେଡିରେ ପଶିଲେ, ଯୋଉମାନେ ନିଜକୁ ବିଜୁ ଜନତା ଦଳ କର୍ମୀମାନେ କହିଲେ, କହୁଛନ୍ତି ମଧ୍ୟ, ତ ସେମାନେ ଏବେ ନବୀନ ପଟ୍ଟନାୟକଙ୍କୁ ମାନେ ସାହାରା ପରିବର୍ତ୍ତେ ବର୍ତ୍ତମାନ ବେସାହାରା କରିକି ମାନେ ବେସାହାରା କରିଦେଇଛନ୍ତି।
ହୁଁ ହୁଁ
ତେଣୁକରି ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ଜୀବନ ସାରା ଯାହା କରିଛନ୍ତି ରାଜନୈତିକ କ୍ଷେତ୍ରରେ, ଯେ କିଛି ଆପଣଙ୍କର ସ୍ତାବକ ସୃଷ୍ଟି କରିଛନ୍ତି, ସେଇ ସ୍ତାବକ ଆଜି ସ୍ତୁତି ଗାନ ନ କରିକିରି ପରସ୍ପରର ଗୋଇ କୋଳାକୋଳି ହଉଛନ୍ତି।
ହୁଁ
ତ ଏଗୁଡାକ ପଲିଟିକ୍ସରେ these things are expected.
ହୁଁ ଏକଦମ।
ଯୋଉମାନେ ରାଜନୀତିକୁ ନିରଖିକିରି ଦେଖୁଥିଲେ, ପରଖୁଥିଲେ, ସେମାନେ ଜାଣିଥିଲେ ନିର୍ବାଚନ ପୂର୍ବରୁ ଏ କଥା ଆମେ କହୁଥିଲୁ ଏଇଆ ହବ ଏବଂ ସେୟା ହିଁ ହଉଛି। ଆପଣ ଦେଖନ୍ତୁ ଏ କଥା ଇତିହାସ।
ତ ଯାହା ଭାବୁଥିଲେ ବିଜେଡିରେ ବର୍ତ୍ତମାନ ବିଦ୍ରୋହର ଅଖଣ୍ଡ ମହାଭାରତ ଦେଖିବାକୁ ମିଳିଛି ଏବଂ ଏଇ ମୌକା ଦେଖି ଚୌକା ମାରୁଛନ୍ତି ଅସନ୍ତୁଷ୍ଟ, ବୟାନବାଜି ମଧ୍ୟ ରଖୁଛନ୍ତି, ଯାହା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଅଜୟ, ଆପଣଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ କ'ଣ କହୁଥିଲେ। ତ ଏଇଭଳି ଯେତେବେଳେ ବୟାନବାଜି ଲାଗି ରହିବ, ଏଭଳି ଯଦି କନ୍ଦଳ ଲାଗି ରହିବ, ମନ ଇଚ୍ଛା ସେମାନେ ମେଳି କରିବେ, ଯାହାକୁ ନେଇକି ରାଜ୍ୟବାସୀ ମଧ୍ୟ ପ୍ରଶ୍ନ ମଧ୍ୟ କରୁଛନ୍ତି ନବୀନ ପଟ୍ଟନାୟକ କାହିଁକି ନୀରବ? କିନ୍ତୁ ନୂଆ ବର୍ଷରେ ବିଜେଡିରେ ଏକତା ଇଏ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ କି 2026ରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀଯୁକ୍ତ ସାହୁ ମଧ୍ୟ ଯେଉଁ କଥା କହୁଥିଲେ, ହୁଏତ ସେ ତାଙ୍କର ମତାମତ ମଧ୍ୟ ରଖୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ପୂର୍ବରୁ ଯେତେବେଳେ ଇଏ ଶ୍ରୀମୟୀ ମିଶ୍ର ଆଉ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମଧ୍ୟ କହୁଛନ୍ତି, ସେ ଦୁଇ ଜଣଙ୍କ ଉପରେ ମଧ୍ୟ ଆକ୍ସନ୍ ହୋଇଛି। କିନ୍ତୁ ପରବର୍ତ୍ତୀ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ମଧ୍ୟ ଶୃଙ୍ଖଳା କମିଟି ମଧ୍ୟ ଗଠନ ହୋଇଛି। ହୁଏତ ପୂର୍ବରୁ ଦଳୀୟ ନେତାମାନେ ମଧ୍ୟ କହିଛନ୍ତି କିଏ କ'ଣ କରୁଛି ତା ଉପରେ ମଧ୍ୟ ଶୃଙ୍ଖଳା କମିଟି ନଜର ରଖିଛି। ହୁଏତ ଯେତେବେଳେ ଦୁଇ ଜଣ ନେତାଙ୍କ ଉପରେ ଆକ୍ସନ୍ ହେଲା, କୁହାଯାଉଥିଲା ଅନ୍ୟ ଯେଉଁ ନେତାମାନେ ମୁହଁ ଖୋଲୁଛନ୍ତି ହୁଏତ ନୀରବ ରହିପାରନ୍ତି, କିନ୍ତୁ ସେଭଳି ମଧ୍ୟ କିଛି ଦେଖିବାକୁ ମିଳୁନାହିଁ। ପ୍ରତିଦିନ ମଧ୍ୟ କିଛି ନେତାମାନେ ମଧ୍ୟ ବିଷୋଦ୍ଗାର କରୁଛନ୍ତି, କିଛି ନେତାମାନେ ମଧ୍ୟ ମେଳି ହେଉଛନ୍ତି, ଯାହାକି ଗୋଟେ ଦଳ ବିରୋଧୀ ଆଚରଣକୁ ମଧ୍ୟ ସ୍ପଷ୍ଟ ଭାବେ ଦର୍ଶାଉଛି। କିନ୍ତୁ କୁହାଯାଉଛି ହୁଏତ ଏହା ଉପରେ ଶୃଙ୍ଖଳା କମିଟି ମଧ୍ୟ ନଜର ରଖିଥାଇପାରେ, ନବୀନ ପଟ୍ଟନାୟକ ମଧ୍ୟ ରିପୋର୍ଟ କରୁଥାଇପାରେ। କିନ୍ତୁ ନବୀନ ପଟ୍ଟନାୟକ ଏବେ ଯେତେବେଳେ ନୀରବ ରହିଛନ୍ତି, ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ଏତେ ସବୁ ଘଟଣା ଘଟିଲା ପରେ ନୀରବ କାହିଁକି? କିନ୍ତୁ ଯେତେବେଳେ କି କିଛି ଦୁଇ ଜଣ ନେତାଙ୍କ ଉପରେ ଆକ୍ସନ୍ ହୋଇସାରିଛି, ଆଉ ଯେଉଁ ନେତାମାନେ ବିଷୋଦ୍ଗାର କରୁଛନ୍ତି ହୁଏତ ସେମାନେ ଜାଣିଛନ୍ତି କି ସେମାନଙ୍କ ଉପରେ ହୁଏତ ଆକ୍ସନ୍ ହେବ, ଜାଣିଶୁଣି ହୁଏତ ଏଭଳି ଯଦି କିଛି କଥା କହିଥାଇପାରନ୍ତି, ହୁଏତ ଆଗକୁ ସେ କଥା ମଧ୍ୟ ଦଳର ଶୃଙ୍ଖଳା କମିଟି ମଧ୍ୟ ତର୍ଜମା କରୁଥାଇପାରେ। କିନ୍ତୁ କାହିଁକି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉନାହାନ୍ତି, କାହିଁକି ଆକ୍ସନ୍ ନେଉନାହାନ୍ତି, ତାହା ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ କଥା ମଧ୍ୟ ସେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖୁଥିବେ, କାହା ଉପରେ ଆକ୍ସନ୍ ନେଲେ କ୍ଷତି ଦଳ ସହିବ, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଦଳର କ'ଣ ଲାଭ ହେବ, କ'ଣ କ୍ଷତି ହେବ, ଏ ତମାମ ଦିଗକୁ ନେଇକି ମଧ୍ୟ ବିଜୁ ଜନତା ଦଳ ହୁଏତ ତର୍ଜମା କରୁଥାଇପାରେ। କିନ୍ତୁ ଏଟା ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ଦଳ କ୍ଷମତାରୁ ଯିବା ପରେ, ଅର୍ଥାତ୍ କ୍ଷମତା ଥିବାବେଳେ ଆଉ କ୍ଷମତାରୁ ଯିବା ପରେ ଆଉ ଗୋଟେ ଆକାଶ ପାତାଳ ଫରକ ବୋଲି ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ। କାରଣ କ୍ଷମତାରେ ଯାଇ ଦଳ ଚଲାଇବା ଆଉ କ୍ଷମତା ବାହାରକୁ ଯାଇ ଦଳ ଚଲାଇବା, ବର୍ତ୍ତମାନ ଗୋଟେ ସ୍ପଷ୍ଟ ବାରି ହେଉଛି ବିଜୁ ଜନତା ଦଳ କ୍ଷେତ୍ରରେ ଯେ ଗୋଟେ ଦଳ ଆହ୍ୱାନର ସାମ୍ନା କରୁଛି, ଦଳ ଗୋଟେ ବଡ଼ ଦେଖିବେ ଚ୍ୟାଲେଞ୍ଜର ବର୍ତ୍ତମାନ ସାମ୍ନା କରୁଛି। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଯେ ଦଳ କିଛି ଚିନ୍ତା କରୁଛି, ନେତାମାନେ କିଛି ଚିନ୍ତା କରିବେ ତାହା ନୁହେଁ। ନବୀନ ପଟ୍ଟନାୟକଙ୍କୁ ନେଇକି ହିଁ ସମସ୍ତେ କହୁଛନ୍ତି, ସେ ଯେଉଁମାନେ ବିଷୋଦ୍ଗାର କରୁଛନ୍ତି, ଯେଉଁମାନେ ମେଳି କରୁଛନ୍ତି, ସମସ୍ତଙ୍କ ମୁହଁରେ ନବୀନ ନବୀନ ପଟ୍ଟନାୟକ ଛାଡ଼ିକି କେହି କିଛି ଚିନ୍ତା କରିପାରୁନାହାନ୍ତି। ହୁଏତ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ କ'ଣ ଡିସିସନ୍ ନେଉଛନ୍ତି, କ'ଣ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ପ୍ରତିଷ୍ଠା ଦିବସ ସ୍ପଷ୍ଟ ଭାବେ କହିଛନ୍ତି କି ଆଗକୁ ମଧ୍ୟ ଦଳ ତାର ପ୍ଲାନ୍ କରୁଛି, ଗୋଟେ 100 ବର୍ଷ ପାଇଁ ତାର ଭିଜନ ମଧ୍ୟ ରହିଛି। କିନ୍ତୁ ଏ ସବୁ ଭିତରେ ଯେତେବେଳେ ପ୍ରତିଷ୍ଠା ଦିବସ ଯାଇଛି, ଦଳ ତାର ଜିଲ୍ଲାସ୍ତରୀୟ କମିଟି ଘୋଷଣା କଲା, ଛାତ୍ର ଯୁବ ଜନତା ଦଳ କମିଟି ଘୋଷଣା କଲା, କିନ୍ତୁ ତାପରେ ବି ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଅସନ୍ତୋଷ ମଧ୍ୟ ଦେଖୁଛି, ଖୋଲା ଭାବେ ମଧ୍ୟ ଦଳୀୟ ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରୁଥିବା ମଧ୍ୟ ଦେଖାଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅନୁମାନ କରାଯାଉଛି ଏ ଦଳ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରେ, କିନ୍ତୁ ନବୀନ ପଟ୍ଟନାୟକ ହୁଏତ ୟା ଉପରେ କିଛି ଗୋଟେ ଆକ୍ସନ୍ ନେଇପାରନ୍ତି କିମ୍ବା ୟା ଉପରେ ଆଉ କିଛି ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯଦି ଏଇଭଳି ଜାରି ରୁହେ ହୁଏତ ଦଳକୁ ଅଧିକ କ୍ଷତି ସହିବାକୁ ପଡ଼ିପାରେ, କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନେତାମାନେ ମଧ୍ୟ ବିଷୋଦ୍ଗାର କରୁଛନ୍ତି ସେମାନଙ୍କ ଦେଖାଦେଖି ମଧ୍ୟ ଆଉ କିଛି ନେତା ମଧ୍ୟ ଗୋଟେ ବିଦ୍ରୋହ ମଧ୍ୟ କରିପାରନ୍ତି। କିନ୍ତୁ ଏଭଳି ଭିତରେ ଯେମିତି ଆପଣ କହୁଥିଲେ ଯେ ସରକାରରେ ଥିଲାବେଳେ ଯାହା କିଛି ମଧ୍ୟ କେହି ବି ଦଳ ବିରୋଧୀ ଆଚରଣ କରୁଥିଲା, ଯିଏ ବି କିଛି ମୁହଁ ଖୋଲୁଥିଲା ତାଙ୍କ ଉପରେ ଆକ୍ସନ୍ ହେଉଥିଲା, କିନ୍ତୁ ପୂର୍ବ ସ୍ଥିତି ଆଉ ନାହିଁ। ହୁଏତ ଏ ଦଳ ଯେତେବେଳେ କ୍ଷମତା ଯାଇଛି।
ତ ଯଦି ଏଭଳି ସ୍ଥିତି ଲାଗି ରହୁଛି, ଆମେ କହିପାରିବା ଅଜୟ, ସେ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ନୂଆ ବର୍ଷରେ ଦଳ ଯେତେବେଳେ ଏଭଳି ଷ୍ଟ୍ରାଟେଜି କରୁଛି, ତାହା ମଧ୍ୟ ବୁମେରାଙ୍ଗ ହୋଇପାରେ ପରବର୍ତ୍ତୀ ସମୟରେ। ଅଜୟ, ଆପଣଙ୍କ ପାଖକୁ ଫେରୁଛି। ଯେତେବେଳେ ବଦ୍ରି ପାତ୍ର ଏଭଳି ବିସ୍ଫୋରଣ ବୟାନ ରଖିଛନ୍ତି, କହିଛନ୍ତି ବିଜେଡି ପରାଜୟର କାରଣ ଏବଂ ତାଙ୍କ ବିସ୍ଫୋରକ ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କେବଳ ସେ ନୁହନ୍ତି, ଦେବାଶିଷ ସାମନ୍ତରାୟ ମଧ୍ୟ ଏଭଳି କହିଛନ୍ତି ବିଜେଡି ହାରିବା କାରଣ ଏବଂ ତ ୟା ଭିତରେ ଦଳର ନେତାମାନେ ଯେତେବେଳେ ଏକଜୁଟ ହେଉଛନ୍ତି, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି।